ଆସନରୁ ବିଜେଡ଼ିର ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ ସ୍ବର୍ଗତ ମହେଶ୍ଵର ମହାନ୍ତିଙ୍କ ପୁଅ ସୁନିଲ ମହାନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ଘୋଷଣା କରିଛନ୍ତି। ତେବେ ସୁନିଲ ମହାନ୍ତିଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରିବା ପରେ ବିଜେଡି କର୍ମୀଙ୍କ ଗହଣରେ ଆନନ୍ଦର ଲହରୀ ଖେଳିଯାଇଛି। ସୁନିଲ ମହାନ୍ତିଙ୍କୁ କର୍ମୀମାନେ ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ ଜଣାଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରାର୍ଥୀ କରିଥିବାରୁ ସୁନିଲ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏଥିସହିତ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ବିଜେଡ଼ିର ବରିଷ୍ଠ ନେତୃବୃନ୍ଦଙ୍କୁ ମଧ୍ୟ ସେ କୃତଜ୍ଞତା ଜଣାଇଛନ୍ତି। ତେବେ ଆଗାମୀ ନିର୍ବାଚନରେ ସେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଏବଂ ପୁରୀ ସଦର ନିର୍ବାଚନ ମଣ୍ଡଳୀର ଗୁରୁଜନ ଭାଇ ଭଉଣୀଙ୍କ ଆଶୀର୍ବାଦରୁ ନିଶ୍ଚିତ ଜିତିବେ ବୋଲି ସେ ଆଶା ରଖିଛନ୍ତି। ପୁରୀ ସହର ଓ ସଦର ଅଞ୍ଚଳର ବିକାଶ ତାଙ୍କ ବାପା ଅନେକ କରିଛନ୍ତି। ତେଣୁ ତାଙ୍କ ବାପାଙ୍କୁ ପରିବାର ଭଳି ସମର୍ଥନ ଦେଉଥିବା ଲୋକମାନେ ତାଙ୍କୁ ମଧ୍ୟ ବିପୁଳ ଆଶୀର୍ବାଦ ଦେବେ ବୋଲି ସୁନୀଲ ଆଶା ରଖିଛନ୍ତି।
ଆଜି ଯେଉଁ ଦିନ ଆମେ ଦେଖୁଛେ, ଏ ଦିନ ହେଉଛି ପୁରୀ ସହର, ପୁରୀ ସଦରର ଗୁରୁଜନମାନଙ୍କର ଦିନ। ଆଜି ମା ମାଉସୀମାନଙ୍କ ଦିନ, ଯୁବପିଢ଼ିମାନଙ୍କ ଦିନ, ଭାଇ ଭଉଣୀମାନଙ୍କ ଦିନ। ଯାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଜି ବିଶ୍ୱାସ ଆଉ ଆଶା ରଖିଛନ୍ତି, ଆପଣମାନଙ୍କୁ ନେଇକି ସେ ଆଶା ରଖିଛନ୍ତି। ମୁଁ ଗୋଟେ ଜରିଆ। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ ସହର ପାଇଁ ବହୁତ ଗୁଡ଼ିଏ ବିକାଶ କାର୍ଯ୍ୟ କରି ଆସିଛନ୍ତି, କରୁଛନ୍ତି, ଆଗାମୀ ସମୟରେ ମଧ୍ୟ କରିବେ। ମୋର ପିତା ସ୍ବର୍ଗତ ମହେଶ୍ଵର ମହାନ୍ତି ଦୀର୍ଘ ଦଶନ୍ଧି ଧରି ବହୁତ ଗୁଡ଼ିଏ ପୁରୀ ସହର ପାଇଁ କାର୍ଯ୍ୟ କରିଛନ୍ତି। ପୁରୀ ସହର ଗୋଟେ ଛୋଟିଆ ସହର ଥିଲା, ମିନିମମ୍ ବେସିକ୍ ନିଡ଼୍ସ ନଥିଲା, ବେସିକ୍ ନିଡ଼୍ସ ଫୁଲଫିଲ୍ ହେଇଛି। ଗୋଟେ ସମୟ ଥିଲା ଷ୍ଟେଟ୍ର ବଜେଟ୍ 11,800 କୋଟି ଟଙ୍କା ଥିଲା। ସେହି ସମୟରେ ଯେଉଁ ପରିମାଣରେ ବିକାଶ ହେଉଥିଲା, ଆଜି ରାଜ୍ୟର ବଜେଟ୍ 2,30,000 କୋଟି। ଆଜି ଯେଉଁ ଡେଭଲପମେଣ୍ଟ ହେଉଛି, ଡେଭଲପମେଣ୍ଟର ସାଇଜ୍ ସେତିକି ବଡ଼ ହେଉଛି। ଆମେ ଦେଖୁଛେ ବିଭିନ୍ନ ବିଭିନ୍ନ ଡେଭଲପମେଣ୍ଟ ହେଇଛି ଆଜି, ଆଗାମୀ ସମୟରେ ମଧ୍ୟ ହେବ। ତେଣୁ ମୁଁ ଏତିକି କହିବି ଆପଣମାନଙ୍କ ଜରିଆରେ, ପୁରୀ ସହରର ଗୁରୁଜନମାନଙ୍କ ପାଇଁ, ପୁରୀ ସଦରର ଗୁରୁଜନମାନଙ୍କ ପାଇଁ, ମା ମାଉସୀମାନଙ୍କ ପାଇଁ, ଯୁବପିଢ଼ିମାନଙ୍କ ପାଇଁ, ଭାଇ ଭଉଣୀମାନଙ୍କ ପାଇଁ ଯେ ଆପଣଙ୍କ ଭଲ ପାଇବା ଓ ଆଶୀର୍ବାଦ ମୁଁ ଲୋଡ଼ୁଛି। ଆପଣମାନଙ୍କର ଭଲ ପାଇବା ଓ ଆଶୀର୍ବାଦ ନେଇକି ମୁଁ ଆଗକୁ ବଢ଼ିବି। ଆପଣମାନଙ୍କ ବିଶ୍ୱାସ, ଆଶା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଛି, ମୋର ପିତା ସ୍ବର୍ଗତ ମହେଶ୍ଵର ମହାନ୍ତିଙ୍କ ପ୍ରତି ଥିଲା, ସେ ଆଶା ବିଶ୍ୱାସ ଆପଣମାନେ ଯଦି ମୋ ଉପରେ ରଖୁଛନ୍ତି, ମୁଁ ନିଶ୍ଚୟ ଆପଣମାନଙ୍କ ଟେକ ରଖିବି।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।